ବିଧାନସଭା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦର ପାଇଁ ମାନସ ଦତ୍ତ, ତିର୍ତ୍ତୋଲ ପାଇଁ ରାଜକିଶୋର ବେହେରାଙ୍କ ନାଁ ଘୋଷଣା। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି କଂଗ୍ରେସ ଓ ବିଜେଡି। ଗ୍ଲୋବାଲ ମ୍ୟାପ୍ରେ ପୁରୀ ଗୋଲ୍ଡେନ୍ ବିଚ୍, ପ୍ରଥମ ପ୍ରୟାସରେ ମିଳିଲା ବ୍ଲୁ ଫ୍ଲାଗ ଟ୍ୟାଗ୍। ବେଳାଭୂମି ସୁରକ୍ଷା, ପରିବେଶ ଆଦି 33ଟି ମାନଦଣ୍ଡ ଆଧାରରେ ମାନ୍ୟତା। ଖର୍ଚ୍ଚ ହୋଇଛି 8 କୋଟି ଟଙ୍କା। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପଟିଆସ୍ଥିତ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ କାଟି 27,84,000 ଲୁଟି ନେଲେ ଦୁର୍ବୃତ୍ତ। ଇନ୍ଫୋସିଟି ଥାନା ପୋଲିସର ତନାଘନା। ରାଜଭବନ ନିକଟ ପେଟ୍ରୋଲ ପମ୍ପକୁ ସିଲ୍ କଲା ଆଇଓସିଏଲ୍। ତଦନ୍ତ ନ ସରିବା ଯାଏଁ ରହିବ ବନ୍ଦ। ଫୋରେନ୍ସିକ୍ ଲ୍ୟାବ୍କୁ ଯାଇଛି ଉଦ୍ଧାର ମାଂସ ଓ ହାଡ଼। ଗତ ବୁଧବାର ବିସ୍ଫୋରଣରେ ଘଟିଥିଲା ଜଣଙ୍କ ମୃତ୍ୟୁ। ଏବଂ ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଡିପ୍ ଡିପ୍ରେସନର ରୂପ। ଉପକୂଳ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।